ମା, ମୋ ନଖ ଗୁଡ଼ା ଏଇଥର କେତେ ସୁନ୍ଦର ହେଇଛି। ଏଇଥର ପାର୍ଲର ଯାଇକି ଗୋଟେ ମସ୍ତ ନେଲ୍ ଆର୍ଟ କରିକି ଆସିବି। ଖାଲି ଆଜି ସାବିତ୍ରୀଟା ନା, ସାବିତ୍ରୀଟା ପଳଉ, ଯିବି। ଆରେ ପ୍ରିୟତମା, ତମେ ଆଜି ମୋ ଲାଗି ସାବିତ୍ରୀ ବ୍ରତ କରିଛ? ଛି ଛି, ଘୋଡ଼ା ମୁହାଁ, ୟୁଜଲେସ୍ କୋଉଠିକାର। ତମ ପାଇଁ ମୁଁ ସାବିତ୍ରୀ ବ୍ରତ କରିବି? ଏ ମୋତେ କାମ ଯାଉନଥିଲା, ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରିକି ତମକୁ ଖାଲି ଉଳୁ ଉଳୁ କରି ପୂଜା କରିଥାନ୍ତି। ବଡ଼ ପୂଜା ହେଲା ବାଲା ଆସିଲା। ଆରେ, ମୋ ମମି ଫୋନ୍ କଲାଣି। ହ୍ୟାଲୋ ମମି, ର ର, ହଁ କହ। ହଁ, ମୁଁ ପା ରାତି 3ଟାରୁ ଉଠିକି ପୂଜାପୂଜି ସାରିକି ଆଉ ତାଙ୍କ ପାଦ ଧୋଇକି ପାଣି ପିଇ ସାରିଲିଣି। ହଁ ବା। ଆ ଫଟୋ? ହଁ, ମୁଁ ବା ତୋତେ ସାଙ୍ଗେ ସାଙ୍ଗେ ପଠେଇଥିଲି ଫଟୋ, ହେଲେ ନେଟୱାର୍କ ଇସ୍ୟୁ ପାଇଁ ଟିକେ ଯାଇନଥିବ। ହଉ, ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ଆଙ୍କର ହଟସ୍ପଟ୍ ନେଇକି ତୋତେ ଫଟୋ ପଠଉଛି। ହଉ, ତୁ ଦେଖିବୁ ରହ। ଦେଖୁନ, ମୁଁ ପୂଜା କରିବିନି ବୋଲି କହିଲା ବେଳକୁ ମମି ମୋତେ ଫଟୋ ମାଗିଲାଣି। ମୁଁ ତ ମୋତେ ପୂଜା ବି କରିନି କି କରିବି ବି ନାହିଁ, ସେଥିପାଇଁ ସଜାଡ଼ିନି କିଛି। ଛାଡ଼, ମମିକୁ ନଦେଲେ ସେ ମୋ ମୁଣ୍ଡ ଫଟେଇଦେବ ମାରିକି। ଆଉ ଶୁଣ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମମିକୁ ଖାଲି ଦୁଇଟା ଫଟୋ ଉଠେଇକି ଦେବାର ଅଛି। ଆରେ, କି ବିଚିତ୍ର ସ୍ତ୍ରୀ ଲୋକ ଇଏ! ଭଲରେ ଟିକେ ପୂଜା କରୁନି, ତା ମମି ତାକୁ ମାରିବ ବୋଲି ମୋତେ ଭୟରେ ପୂଜା କରୁଛି। ଯାହା ବି ହଉ, ଶାଶୁ ମାଆଙ୍କ ପାଇଁ ଆଟଲିଷ୍ଟ ମୁଁ ଟିକେ ପୂଜା ତ ହେଇପାରିବି ଆଜି। ର ର, ଆଜି ୟାର ସବୁ ଅସଲ ମୁଁ ଦେବି। ହ୍ୟାଲୋ ପିଙ୍କି, ପ୍ରଭା, ତମେ ଜଲ୍ଦି ମୋ ଘରକୁ ଆସ, ଦେଖିବା ଆସ ମୋ ସ୍ତ୍ରୀ ମୋତେ କେମିତି ଅତ୍ୟାଚାର କରୁଛି। ସାବିତ୍ରୀ ବ୍ରତ ବି କରିନି, ଖାଲି ତା ମମି ମାରିବ ବୋଲି ମୋତେ ପୂଜା କରୁଛି। ତମେ ଖାଲି ଆସ, ଦେଖିବ ସେ ମୋତେ କେଉଁ ପ୍ରକାର ଅତ୍ୟାଚାର କରୁଛି। ଆଜି ସବୁ ପାଣି ପାଣି, କ୍ଷୀର କ୍ଷୀର ହେଇଯିବ। ଜଲ୍ଦି ଆସ। ଫାଇନାଲି ମମିକୁ ଫଟୋ ପଠେଇଦେଲି। ଓହୋ, ସେ ସୋଫାରୁ ଓହ୍ଲାଅ ମ। ପୂଜା କଲାବେଳେ ବସେଇଥିଲି ମାନେ କ'ଣ ସେମିତି ବସିକି ଥିବ ନା କ'ଣ? ତମେ ସେପଟ ସେପଟେ ବସ। ପାଖରେ ସେ ନିଶି ହେଇକି ବସୁଛନ୍ତି। ଗାଧିଆ ତ ନାହିଁ, 2-3 ଦିନ ଥରେ ଗାଧେଇବେ। ମୋ ସାଙ୍ଗ ସାଙ୍ଗେ ଟିକେ କଥା ହେଇଯାଏ। ହ୍ୟାଲୋ, ଆରେ ଚମ୍ପା, ତୁ ସାବିତ୍ରୀ ବ୍ରତ କରୁଛୁ ନା ନାଇଁ ମ? ହଁ, ଆରେ ତୁ ଚିକେନ୍ ଖାଇ ଦେଇଛୁ ସାବିତ୍ରୀ ବ୍ରତରେ? ଓହୋ, ନା ଲୋ, ମୁଁ କିଛି ଖାଇନି। ଜଷ୍ଟ 2ଟା ଚିକେନ୍ ଲଲିପପ୍ ଆଉ ଗୋଟେ ବାଉଲ୍ ଚିକେନ୍ ସୁପ୍ ପିଇଥିଲି ସକାଳୁ, ଆଉ ନହେଲେ ଉପାସ ଅଛି ପୁରା। ହଁ, ତୋ ଶାଢ଼ୀ କେତେ ଟଙ୍କା ନେଇଛି? ଆଚ୍ଛା, ତ ଜମାରୁ 20,000 ଟଙ୍କା, ଆଉ ମୋର 30,000 ଟଙ୍କା ନେଇଛି ଶାଢ଼ୀଟା। ହଁ, ଇଏ ସାବିତ୍ରୀ ବ୍ରତ କିଏ କରେ ଯେ? ଏଇ ଖାଲି ଟିକେ ଫ୍ୟାସନ୍ କରିବା କଥା ନା, ଆଉ ଟିକେ ଦାମୀ ଗହଣା ଆଉ ଟିକେ ମେକଅପ୍, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିକି ରିଲ୍ସ ଫିଲ୍ସ ବନେଇବାର ଅଛି ନା। ମୋ ଇନଷ୍ଟାଗ୍ରାମ ପୁରା ଫୁଲ୍ ରିଲ୍ସରେ। ହଁ, ଦେଖିବ। ଆରେ ପ୍ରିୟତମା, ତମେ ଆଜି ସାବିତ୍ରୀ ବ୍ରତଟାରେ ମୋତେ ପୂଜା ନ କଲ ନାହିଁ, ହେଲେ ଆଇଁଷ ଖାଇଦେଲ? ହଉ, ଯାହା ହଉ। ଆଉ ସେ ଯେଉଁ ଚିକେନ୍ ପକ ପକ ମୋ ପାଇଁ ରଖିଛ ନା ନାହିଁ? କ'ଣ ପଲ ପଲ ନା କ'ଣ ଗୋଟେ କହୁଥିଲ? ହଁ, ଖାଇଲି। କ'ଣ ହେଇଗଲା ସେଇଠୁ? ଆଚ୍ଛା, ରୁହ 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 ରୁହ। ଆଚ୍ଛା, ସାବିତ୍ରୀ ବ୍ରତଟା କ'ଣ? ମାନେ ସାବିତ୍ରୀ ବ୍ରତଟା କିଏ କରେ? ବ୍ରତଟା ତମେ କରୁଛ? ଆଚ୍ଛା, ସେ ଯେଉଁ ବ୍ରତଟା ହୁଏ, କାହା ପାଇଁ ହୁଏ? ଓବିୟସଲି ମୋ ପାଇଁ କରିଛ। କ'ଣ ପାଇଁ ସେ ବ୍ରତଟା ମୁଁ କରୁଛି? ଏଇଟା ସ୍ତ୍ରୀମାନେ କରନ୍ତି, ମାନେ ତମେ ମୋ ପାଇଁ କରିଛ କାହିଁକିନା ମୋ ଆୟୁଷ ବହୁତ ଲମ୍ବା ହେବ, ମୁଁ ବହୁତ ଅଧିକ ଦିନ ବଞ୍ଚିବି ବୋଲି। ବାସ୍, ସେ ବ୍ରତଟା ମୁଁ ତମ ପାଇଁ କରୁଛି ତ ତମର ଆୟୁଷ ବଢ଼ିବ, ତମେ ଅଧିକ ଦିନ ବଞ୍ଚିବ। ସେଥିପାଇଁ ମୁଁ ଖାଇ ପିଇକି ବ୍ରତ କରିବି ଆଉ ତମେ ଦିନସାରା ନିର୍ଜଳା ଉପବାସ ରହିବ, କାରଣ ବ୍ରତଟା ତମ ପାଇଁ ହେଉଛି, କାହିଁକିନା ତମେ ବଞ୍ଚିବ, ସେଇଥିପାଇଁ ନିର୍ଜଳା ଉପବାସ କର। ଆଉ ସେଇଟା ଚିକେନ ପକ ପକ ଧକ ଧକ ଚକ ଚକ ନୁହଁ, ସେଇଟା ହେଉଛି ଚିକେନ ଲଲିପପ୍। ଆଉ ସେଇଟା ମୁଁ ମୋ ପାଇଁ କରିଥିଲି, ମୁଁ ଖାଇ ନେଇଛି। ତମର ଯଦି ଖାଇବାର ଅଛି, ଯାଅ ସେଠି ଚା ବିସ୍କେଟ୍ ଖାଇଦେବ, ଥୁଆ ହେଇଛି। ହଁ, ଚା ବିସ୍କୁଟ? ହଉ, ଯାହା ମିଳିଲା ଚଳେଇଦେବା। ଆରେ ରାଜେଶ, କ'ଣ କରୁଛୁ? ଭାଉଜ ନମସ୍କାର। ଭାଉଜ, କେମିତି ଅଛ? ଆରେ ହଁ, ନମସ୍କାର, ଆସ ଆସ, ବସ। ହେଇଠି ଶୁଣୁଛ, ତମ ସାଙ୍ଗ ଆସିଲେଣି, ଆସ ତାଙ୍କ ସାଙ୍ଗେ କଥା ହବ। ମୁଁ ଭଲ ଅଛି ମ। କ'ଣ କରିବି, ଆଜି ତ ସାବିତ୍ରୀ ନା, ସେଇଥିପାଇଁ ଟିକେ 3ଟା ରାତିରେ ଉଠିକି ଗାଧେଇ ପାଧେଇକି ପୂଜାପୂଜି ସାରିକି ଆଙ୍କ ପାଦ ଧୁଆ ପାଣି ପାଇକି ଉପବାସ କରିଛି, ଆଉ ସେଇଥିପାଇଁ ବସିଥିଲି ଟିକେ। ଆଉ ଆଚ୍ଛା, ୱାଓ, ଭାଉଜ ଆପଣ କେତେ ପତିବ୍ରତା ନାରୀ। ଭାଉଜ ଏତେ ଭଲ, ହେଲେ ଏ ଚୋର ଭାଉଜଙ୍କ ନାଁରେ କେତେ ଇଆଡ଼ୁ ସିଆଡ଼ୁ ଆମକୁ କହୁଥିଲା। କହୁଥିଲା କ'ଣ ଭାଉଜ କାଳେ ଆକୁ ଟର୍ଚର କରୁଛନ୍ତି। କେଉଁଠି ଯେ ଭାଉଜ ତ ପୁରା ଏତେ ସୁନ୍ଦର କଥାବାର୍ତ୍ତା। ଗାଲୁଆଟା। ଆରେ ତୁ ସେଠି ଖୁଣ୍ଟଟା ଭଳିଆ କାହିଁ ଠିଆ ହେଇଛୁ? ଆସୁନୁ, ଭାଉଜଙ୍କ ପାଇଁ ବସୁନୁ। ଆଉ କ'ଣ ଖାଇଲୁ ନା ନାଇଁ? ନାଇଁ, ଆକ୍ଚୁଆଲି କଥା କ'ଣ କି, ସେ ଏଇଠି ମୋ ପାଖରେ ବସିଥିଲେ, ଆମେ ଟିକେ ଏମିତି ରୋମାଣ୍ଟିକ୍ କଥାବାର୍ତ୍ତା ହେଉଥିଲୁ, ତମେ ଆସିଗଲ। ସିଏ ଏବେ କହିଲେ ତ ଟିକେ ଟହଲ ମାରିକି ଆସେ, କାରଣ ବସି ବସି ତାଙ୍କ ଗୋଡ଼ ଲାଖି ଯାଉଛି କୁଆଡ଼େ। ଆଉ କ'ଣ କହୁଥିଲି କହିଲ? ଖାଇବା କଥା ପଚାରୁଛ ତାଙ୍କୁ? ମୁଁ ବା ସକାଳ ପହରୁ କହୁଛି, ମୁଁ ଟିକେ କ'ଣ ବନେଇ ଦେଉଛି ଖାଅ। ପୁରା ନା, ମୁଁ ଖାଇବିନି, ତମେ ଉପାସ କରୁଛ ମାନେ ମୁଁ ବି ଉପାସ କରିବି, ଏଇଆ କହୁଛନ୍ତି। ମୁଁ ତାଙ୍କ ପାଇଁ ବ୍ରେଡ୍ ଟୋଷ୍ଟ ଆଉ ଅଣ୍ଡା ଆମଲେଟ୍ ବି ବନେଇଛି, ଜମା ଖାଉନାହାନ୍ତି। ମୋତେ ବହୁତ ଭଲ ପାଆନ୍ତି ସେ, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ପୁରା ଭଗବାନଙ୍କ ଭଳିଆ ମୁଁ ତାଙ୍କୁ ପୂଜା କରେ। ସେଥିପାଇଁ ଆମ ଭିତରେ ପ୍ରେମଟା ଏମିତି ଅଛି। ହଁ, ଇଏ ମୋତେ ସକାଳେ କେତେବେଳେ ବ୍ରେଡ୍ ଟୋଷ୍ଟ ଆଉ ଅମଲେଟ୍ ଦେଲା। ପ୍ରେମ! ଏ ଭଗବାନ, ଏ ସ୍ତ୍ରୀ ଲୋକଟାର କି ବିଚିତ୍ର ରୂପ! ଗୋଟେ ରୂପ ମୋ ଆଗରେ, ଗୋଟେ ରୂପ ମୋ ସାଙ୍ଗ ଆଗରେ। ଆରେ।
ଭାଉଜ, କିଛି ନାହିଁ, କିଛି ନାହିଁ। ମୁଁ ଏପଟେ ଯାଉଥିଲି ତ ଭାବିଲି ତମକୁ ଟିକେ ଦେଖା କରିନେବି, ହେଲେ ମୁଁ ଟିକେ ଖରାପ ଟାଇମ୍ରେ ପଳେଇ ଆସିଲି। ତମର ରୋମାନ୍ସ ଚାଲିଥିଲା, ଚାଲ, କିଛି କଥା ନାହିଁ। ଆକ୍ଚୁଆଲି କଥା କ'ଣ କି ଭାଉଜ, ଏ ଗାଲୁଆଟା ନା ତମ ନାଁରେ ଆମ ଆଗରେ ସବୁ ଇଆଡ଼ୁ ସିଆଡ଼ୁ ଗପିଛି। କହୁଥିଲା କାଳେ ତମେ ତାକୁ ବହୁତ ଟର୍ଚର କରୁଛ, ଖାଇବାକୁ ଦଉନ, ଭଲ ପାଉନ, ବାଡ଼ଉଛ, ପିଟୁଛ, ଏଇଆ କହୁଥିଲା। କିନ୍ତୁ ତମେ ତ ପୁରା ଉଲ୍ଟା, ତମେ ଏତେ ଭଲ, କିନ୍ତୁ ସେ ତମକୁ ଏତେ ଅପମାନ କରୁଛି। ଛି, ଏମିତି ସ୍ୱାମୀକୁ ତ ଛାଡ଼ିକି ପଳେଇବା ଭଲ। ହଉ ଭାଉଜ, ମୁଁ ଯାଉଛି। ଆଚ୍ଛା, ତମେ ତାହେଲେ ସାଙ୍ଗମାନଙ୍କ ଆଗରେ ଯାଇ ଗପୁଛ ମୁଁ ତମକୁ ଟର୍ଚର କରୁଛି, ନାଇଁ? ଦେଖିବ ରୁହ, ଏବେ ଟର୍ଚରଟା କେମିତି ଚୋବେଇକି ଖାଇଯିବି ଏବେ ମୁଁ ତମକୁ।
କାଳିକା ପାଳି ନରମୁଣ୍ଡ ମାଳି, ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଏ ଭଗବାନ, ତମେ ମୋତେ ରକ୍ଷା କର ଏ ମଡର୍ନ ସାବିତ୍ରୀଠୁ।